ନା କହିଲେ ମା?
ସୁନୀତା ପଟ୍ଟନାୟକ, ଘର ବାଙ୍କି ବେଦପୁର, ଆଉ ମୋ ଘର ପୁରୀ ଏଇଠି ମର୍ଚିଗଡ଼ ଗଳି, ଆଉ କର୍ମସ୍ଥାନ ଭୁବନେଶ୍ୱର।
କ'ଣ ରହିଛି ଅନୁଭୂତି ମା, କୁହନ୍ତୁ।
2021 ମସିହା ଆଉ କରୋନା ସମୟ ହେଇଥିଲା। ମୋ ସ୍ୱାମୀ, ମୁଁ ଘରେ ଅଛି, ମୋ ସ୍ୱାମୀ ଗଲେ, ମାନେ ଜଣେ ଗୋଟେ ଲୋକ ଡାକିକି ଖୋର୍ଦ୍ଧାକୁ ନେଇଥିଲା। ସେଠି ସାଙ୍ଗେ ସାଙ୍ଗେ କଥା ହେଉଛନ୍ତି। ମୁଁ ଭଜନକୁ, ସାଇବାବାଙ୍କ ଭଜନକୁ ସବୁବେଳେ ଆମେ ସାଇ ଡେପୁଟି ଭଜନ କରିବାକୁ ଯାଉ। ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ ଟିକେ ଭଜନ କରିବାକୁ ଯିବା, ରେଡ଼ି ହେଇଥା। ମୁଁ ରେଡ଼ି ହେଇଛି। 10 ମିନିଟ୍ ପରେ ଗୋଟେ ଜଣେ ଲୋକ କହିଲେ, ଆପଣ ପଟ୍ଟନାୟକଙ୍କ ମିସେସ୍? ମୁଁ କହିଲି ଆଜ୍ଞା। ନା, ତାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଗଲା, ଆଉ ଆପଣ ଆସିକି ନିଅନ୍ତୁ। ମୁଁ କହିଲି ମୋ ଘରେ ତ କେହି ବୋଲେ କେହି ନାହାନ୍ତି, ଆଉ ମୁଁ ପିଲା ଦୁଇଟା, ମୁଁ କୁଆଡ଼େ ଯିବି ଏଇନେ, କେଉଁଠିକି ଯିବି? ସେଥିରୁ ମୋ ବଡ଼ ଝିଅ ଘରେ ଥିଲା, କହିଲା ମାମା ମୋର ସେଠି ସାଙ୍ଗମାନେ ଅଛନ୍ତି ଖୋର୍ଦ୍ଧାରେ, ମୁଁ ତାଙ୍କୁ ଫୋନ୍ କରେ, ସେଇ ପାଖାପାଖି ଆକ୍ସିଡେଣ୍ଟ ହେଇଛି। ସେମାନେ ସେଇଠି ଟେକିକି ବାଙ୍କି ମେଡ଼ିକାଲକୁ ଆଣିଲେ। ବାଙ୍କି ମେଡ଼ିକାଲରେ ତାଙ୍କୁ ଏକ୍ସରେ ଫେକ୍ସରେ କରିକି ସେ କହିଲେ, ଆପଣ ଯେତେ ଶୀଘ୍ର ହେଉଛନ୍ତି ଆପଣ ନେଇଯାଆନ୍ତୁ କଟକ କି ଭୁବନେଶ୍ୱର। କଟକରେ ମୋ ଦାଦା ଶ୍ୱଶୁରଙ୍କର ବୋହୂମାନେ ଥିଲେ। ମୁଁ କହିଲି ଆଲୋ ମାନୁ, କ'ଣ କରିବା? ନା ନନାକୁ ନେଇ ଆସ। ସେଥିରୁ ଆମକୁ ଜଣେ ଆମର ସାମ୍ନା ଘରେ ଜଣେ ଭୁବନେଶ୍ୱରରେ ଥିଲେ, କହିଲେ ଆମରି ମେଡ଼ିକାଲକୁ ନେଇ ଆସ, ଆମରି ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ ହେବ। ମୁଁ କହିଲି ମୋ ପାଖରେ ତ ପଇସା ପତ୍ର ନାହିଁ, ଆମରି ମେଡ଼ିକାଲ ଶାଶୁ ଶ୍ୱଶୁର ଘରେ ଅଛନ୍ତି, ରିଟାୟାର୍ଡ଼ ଲୋକ ଶ୍ୱଶୁର, ପଇସା କେଉଁଠୁ ଆଣିବି, କ'ଣ କରିବି? ସେଥିରୁ ଏତିକି କହୁ କହୁ ସେ ଟେକା ଟେକି ହେଇକିରି ତାଙ୍କୁ ଗାଡ଼ିରେ ଘର ଭିତରକୁ ଆଣିଲେ। ଆଉ ଅନେଇ ହେଉନି ତାଙ୍କର, ମାନେ ଯେତିକି ଆକ୍ସିଡେଣ୍ଟ ହେଇଛି ତାଙ୍କୁ ଅନେଇ ହେଉନି, ଚାଲି ପାରୁନାହାନ୍ତି। ମୁଁ ଖାଲି ଏତିକି ତାଙ୍କୁ ଅନେଇ କଲି, ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, କ'ଣ କଲ ତାଙ୍କୁ, ମୁଁ କ'ଣ ବି କରିବି, ମୁଁ କିଛି ବୁଦ୍ଧି ବାଟ ଦୁଶୁନି। ତାପରେ ଏତିକି କହିଲି, ଆମ ଶାଶୁ କହିଲେ ତୁ ତା ସାଙ୍ଗରେ ଯା, ଝିଅ ଯାଉ। ମୁଁ କହିଲି ପଇସା ନାହିଁ, କିନ୍ତୁ କେମିତି କ'ଣ କରିବି? ପାଖରେ ମାନେ ଶ୍ୱଶୁର ଦେଲେ କେତେ 2-3 ହଜାର ଟଙ୍କା ଆମରି ମେଡ଼ିକାଲକୁ, 2-4 ହଜାର, ମୋ ପାଖରେ କିଛି ପଇସା ଥିଲା। ତାଙ୍କୁ ନେଇକିରି ପରା ମେଡ଼ିକାଲ ଗଲୁ। ରାତି ପ୍ରାୟ ହେବ 3ଟା ବେଳେ ପହଞ୍ଚିଲୁ। କରୋନା ସମୟ, ସେମାନେ କହିଲେ ଟ୍ରିଟମେଣ୍ଟ କରିକି ଆପଣ ସକାଳକୁ ନେଇକିରି ଯିବେ, ଅପରେସନ୍ ହେବ। ସେଦିନକ ଅପରେସନ୍ ହେଲାନି। ମୋ ଦିଅର ଆସିଲେ, ଯାହା ଆସିଲେ, ଅପରେସନ୍ ହେଲାନି। ଆମେ ଫେରେ ଏତେ ଘର ଦ୍ୱାର ଆମର ସବୁ ଭୁବନେଶ୍ୱରରେ, କିନ୍ତୁ ଆମେ କେଉଁଠି ବି ରହିଲୁନି କି ରହିବାକୁ ପାଇଁକା ବି ଜାଗା ନାହିଁ। ଏତେ ବି ଥାଇକି ମୁଁ ଖାଲି ଜଗନ୍ନାଥଙ୍କୁ ସାକ୍ଷୀ କରିଥାଏ। ମୁଁ କହିଲି ପ୍ରଭୁ, ତମ ସ୍ଥାନରେ ମୁଁ ଆଇଛି, ମୋତେ ମୋ ସ୍ୱାମୀକୁ ଶଙ୍ଖା ସିନ୍ଦୁରକୁ ମୋତେ ରକ୍ଷା କରେ, ମୁଁ ନହେଲେ ମୁଁ ମରିଯିବି। ସେଥିରୁ ସାମ୍ନାରେ ଗୋଟେ ଲଜ୍ ଅଛି, ସାଇ ଲଜ୍, ସେଠି ମା ଝିଅ ରହିଲୁ। ରହିକିରି କେମିତି କ'ଣ ଅପରେସନ୍ ହେଲା, ଏଇ ଯେଉଁ ଏଠି ଏଇ ଯେଉଁ ପଙ୍କ ଉଜୁଳା ଏକାଦଶୀ ଦିନ 2021 ମସିହାରେ ରବିବାର ହେଇଥିଲା, ଅପରେସନ୍ ହେଲା। ଅପରେସନ୍ ହେଲା, ସିଏ ଖାଲି ଡାକୁଥାନ୍ତି ମୋ ସାନ ଝିଅକୁ ନିକି ନିକି ବୋଲି ଡାକୁଥାନ୍ତି। ମୋତେ ଗୋଟେ ମାନେ ନର୍ସ ଆସିକି କହିଲା, ଇଏ କାହା ନାଁ ଧରୁଛନ୍ତି ମ୍ୟାଡ଼ାମ୍, ଆପଣଙ୍କର ସ୍ୱାମୀ? ମୁଁ କହିଲି ହଁ। ଏ ଝିଅ ନାଁ ଧରୁଛନ୍ତି, ସେ ଝିଅକୁ ବହୁତ ଭଲ ପାଆନ୍ତି ନା। ମେଡ଼ିକାଲରେ ଅପରେସନ୍ ହେଲା, ସବୁ ହେଲା, କିନ୍ତୁ ଘରକୁ ଯେଉଁ ଆସିଲେ ଟେକା ହେଇକି, ଆଉ ମାନେ ତାଙ୍କର ଅବସ୍ଥା ନଥିଲା। କେମିତି ମୁଁ କହିଲି କି ଘରେ ତ ଆମର କମନ ଲାଟ୍ରିନ୍ ନାହିଁ ଗାଁରେ, କେମିତି ମାନେ ଲୋକକୁ ନେଇକିରି କ'ଣ ମୁଁ କରିବି, ବାଟ ଦୁଶୁନି ପ୍ରଭୁ, ମୁଁ ବାଟ ବଣା ହେଇଛି, କେମିତି ଲୋକକୁ ଭଲ କର। ଠାକୁରଙ୍କର କାଳିଆର କି ବିଚିତ୍ର ଲୀଳା। ମୁଁ କହିଲି ପ୍ରଭୁ, ଏ ଲୋକ ପଡ଼ିଗଲେଣି 6 ମାସ ପର୍ଯ୍ୟନ୍ତ, ଶାଶୁଙ୍କର ବି ପଡ଼ିଗଲା, ଶାଶୁ ବି ଲାଟ୍ରିନ୍ ଫାଟିନ୍ କଲେନି, ମୋତେ ବି ସବୁ କରିବାକୁ ପଡ଼ିଲା। ମୁଁ କହିଲି ପ୍ରଭୁ, ସିଏ ବି ଟେକା ହେଇକି ଗଲେ ଭୁବନେଶ୍ୱର, ଆମେ ସ୍ୱାମୀ ସ୍ତ୍ରୀ। ମୁଁ ଏତିକି କହିଛି, ପରଦିନ ସକାଳୁ ଉଠିକିରି ଦେଖିଲା ବେଳକୁ ସେ ଆଶା ବାଡ଼ି ନେଇକି ବାଥରୁମ୍ରେ ନିଜେ ନିଜେ। ମୁଁ କହିଲି ତୁମକୁ କିଏ କହିଲା ଆସିବାକୁ? ନା ମୋର ବଳ ପାଇଲା, ମୁଁ ଆସିଗଲି। ମୁଁ ଖାଲି କହିଲି ଠାକୁର ତାଙ୍କୁ ଉଠେଇ ଦିଅ, ମୋତେ ପକେଇ ଦିଅ, ମୋର ଯେକୌଣସି ଯାହା ହେଲେ ମୋର କିଛି ଯାଏସ ନାହିଁ। ପ୍ରଭୁଙ୍କର କି ଲୀଳା, ସିଏ କିନ୍ତୁ ଉଠିଲେ ଆଶାବାଡ଼ି ନେଇକି ଆସ୍ତେ ଆସ୍ତେ। ସେଇ ଦିନରୁ ପ୍ରଭୁ ତାଙ୍କୁ ଉଠେଇଲେ, ସେ ଯାହା କଲେ। ମୋ ମା ଏଠି ଚାଲି ଯାଇଥିଲା 11 ଦିନ, ମୋ ବୋଉ, ମୁଁ ଆସିଥିଲି, ସିଏ ଉଠିଲେ, ତାଙ୍କର ବୋଉ ଚାଲିଗଲା। ମୋ ବୋଉ କହିଲା ମୋର ତାରପରା ଜୋଇଁକି ଉଠେଇ ଦିଅନ୍ତୁ ପ୍ରଭୁ। ମୋ ବୋଉ ଜୀବନ ଗଲା ହାରି। ମୁଁ ବାଥରୁମ୍ରେ ପଡ଼ିଛି, ମୁଁ ପଡ଼ିଗଲି ସାଙ୍ଗେ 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 ପଡ଼ିଗଲି, ଚୁଡ଼ି ତୁଟିଗଲା, ଅଣ୍ଟା ପୁରା ମାଡ଼ ହେଇଗଲା, ବ୍ୟାଣ୍ଡ ହେଇଗଲା। ସେଦିନ କିଛି ହେଇନି, ବାଙ୍କି ଗଲି, ବାଙ୍କିରେ ଆଉ ଉଠି ପାରିଲିନି। ସେଇ ଦିନଠୁ ସାର୍ ମୁଁ ପ୍ରଭୁଙ୍କୁ କହିବି, ଯାହା କହିଥିଲି ପ୍ରଭୁଙ୍କୁ, ପ୍ରଭୁ ସେଇ କଥା ହିଁ ରକ୍ଷା କଲେ, ସ୍ୱାମୀଙ୍କର ଜୀବନ ରକ୍ଷା କଲେ। ମୁଁ ସେଇ ଦିନରୁ ମୋ ଅଣ୍ଟା ବ୍ୟାଣ୍ଡ ହେଇଯାଇଛି, ମୁଁ ବର୍ତ୍ତମାନ ତଳେ ବର୍ତ୍ତମାନ ବି ପର୍ଯ୍ୟନ୍ତ ବସିପାରୁନି, କେବଳ ସୋଫା ବେଡ଼୍ ଖାଲି ଉପରେ, ତଳେ ଯଦି ବି ଭାଗବତ କ'ଣ ଗୋଟେ ଷ୍ଟୁଲରେ ପଡ଼ୁଛି।
ମାନେ କିଏ ଜଣେ ଉଠେଇଲେ, କିଏ ଜଣେ ହାମୁଡ଼େଇଲେ ଝିମଝିମି ହେଇଯାଉଛି ଗୋଡ଼। ମୁଁ କହିଲି ହଉ ପ୍ରଭୁ, ରକ୍ଷା କରିଛନ୍ତି, ମୋ ଜୀବନ ଯାହା ହେଲେ ହଉ, ସ୍ୱାମୀଙ୍କର ଜୀବନ ତ ରକ୍ଷା ହେଲା। ଏହା ହେଲା ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ କୁହନ୍ତୁ, ସବୁବେଳେ ଠାକୁରଙ୍କୁ ଭରସା କରନ୍ତୁ। ଠାକୁରଙ୍କୁ ଭରସା କଲେ ଠାକୁର ହିଁ ସବୁ ଦୁଃଖ ବୁଝିବେ, ଠାକୁର ହିଁ ସବୁ ଇଏ କରିବେ, କ'ଣ କରିବେ, ସବୁ ବାଟ ଇଏ କରିଦେବେ। ଆଉ ଜୟ ଜଗନ୍ନାଥ ହିଁ ସବୁବେଳେ ଧରନ୍ତୁ, ଆଇ ହେଲେ ଛାଡ଼ନ୍ତୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସକାଳେ, ସନ୍ଧ୍ୟାବେଳେ, ଦ୍ୱିପହରେ ମୁଁ ଦେଖିପାରେନି। ମୁଁ ଗୋଟେ ବିଜନେସମ୍ୟାନ୍, ଏଇ ଶାଢ଼ୀ ଫାଢ଼ୀ ଲୁଗାପଟା ମୁଁ ମୋର ବିଜନେସ୍ କରେ, ଡ୍ରେସ୍ ପତ୍ର। ମୁଁ ବର୍ତ୍ତମାନ ଗୋଟେ ଝିଆରୀ ବାହାଘରରେ ଆଇଛି ଭୁବନେଶ୍ୱରରୁ। ଝିଆରୀ ବାହାଘର ମୁଁ ଏଇନେ ବର୍ତ୍ତମାନ ଏଠି ବାହାରେ ଥାଇକି କହିଲି 7ଟା ହେଇନି, ସାର୍ ଆସିନାହାନ୍ତି, କେମିତି ପ୍ରଭୁ ମୁଁ କେମିତି ତୁମକୁ ଦର୍ଶନ କରିବି? ସ୍ୱାମୀ ଏଇଠି ବାହାରେ ଛିଡ଼ା ହେଇଛନ୍ତି। ସେ କହିଲେ ଭିତରକୁ ଯାଇପାରିବ ଯଦି ଯିବ ହେରି ଏକୁଟିଆ। ମୁଁ କହିଲି ମୁଁ ତ ପଡ଼ିଯିବି ଯଦି କ'ଣ କରିବି? କିନ୍ତୁ ସାଣ ମେଲା ହେଇଥିଲା, ପ୍ରଭୁଙ୍କୁ ଦର୍ଶନ ଭଲରେ କଲି। ଅନୁଭୂତି ବହୁତ ଦିନରୁ ଆପଣଙ୍କୁ ଦେଖେ, ସବୁ କରେ। ମୁଁ କହିଲି ଅନୁଭୂତି ସେଇ ମର୍ଚିକଟ ଗଳିର ଝିଅ ହେଇକି ଟିକେ ଅନୁଭୂତି କହିପାରିବିନି? ପ୍ରଭୁ ଟିକେ ମୋତେ ଇଏ କର। ଆଜି ବି ଅନୁଭୂତି ବି ମୁଁ କହିଦେଲି, ମୋତେ ବହୁତ ଖୁସି ଲାଗିଲା। ଏଇଟା ହେଲା ମୋର।
ଧନ୍ୟବାଦ, ଜୟ ଜଗନ୍ନାଥ।